ଆପଣଙ୍କ ଫୋନରେ ଅଧିକ ବିଜ୍ଞାପନ ଆସୁଛି କି? ଭିଡିଓ କି ଗୀତ ଶୁଣିଲା ବେଳେ ବାରମ୍ବାର ଆଡ୍ ଆସୁଛି କି? ବାରମ୍ବାର ଆଡ୍ ଆସୁଥିବାରୁ କେମିତି ପାଇବେ ମୁକ୍ତି? ଆପଣମାନଙ୍କ ସହ ଏମିତି ପ୍ରତିଦିନ ଘଟୁଥିବ। ମୋବାଇଲରେ କିଛି ଗୋଟେ କାମ କରିବା ସମୟରେ ମଝିରେ ମଝିରେ ଆଡ୍ ମାନେ ବିଜ୍ଞାପନ ଚାଲି ଆସୁଥିବ। ସେ ଗୀତ ଶୁଣୁଥିବା ବେଳେ ହେଉ କି ଭିଡିଓ ଦେଖୁଥିବା ବେଳେ ହେଉ କି କିଛି ୱେବସାଇଟ୍ରେ କାମ କରୁଥିବା ବେଳେ ହେଉ, ଏମିତି ବାରମ୍ବାର ଆଡ୍ ଆସିବା ପରେ ଆପଣଙ୍କ ସମୟ ଯିବା ସହ ବିରକ୍ତି ବି ଲାଗୁଥିବ। ମନେ ମନେ ଭାବୁଥିବେ ଏ ଆଡ୍କୁ କେମିତି ବନ୍ଦ କରିହେବ, ହେଲେ କିଛି ଉପାୟ ପାଉନଥିବେ। ହେଲେ ଆମେ ଆଜି ଏଠାରେ କହିବୁ ଆପଣମାନେ କେମିତି ଆପଣଙ୍କ ଫୋନରେ ଆଡ଼ଭର୍ଟାଇଜକୁ ବନ୍ଦ କରିପାରିବେ, ଯାହାପରେ ବାରମ୍ବାର ଆଡ୍କୁ ନେଇ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଫୋନରେ ଖାଲି ଆଡ୍ ଆସୁଛି, ତେବେ ତାକୁ ଆପଣ ଗୋଟିଏ ମିନିଟ୍ରେ ବନ୍ଦ କରିଦେଇପାରିବେ। ଆପଣ ଧରୁଥିବା ଫୋନରେ ହିଁ ଏହାର ଉପାୟ ରହିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ସେହି ଉପାୟ। ମୋବାଇଲ ଫୋନରେ ଆଡ଼ଭର୍ଟାଇଜକୁ ବନ୍ଦ କରିବା ପ୍ରଣାଳୀ ହେଉଛି ବହୁତ ସହଜ। ଯେକୌଣସି ଆଣ୍ଡ୍ରଏଡ୍ ଫୋନରେ ଆଡ଼ଭର୍ଟାଇଜକୁ ବ୍ଲକ୍ କରିବାର ସହଜ ପ୍ରଣାଳୀ ହେଉଛି DNS ସେଟିଂକୁ ବଦଳାଇ ଦେବା। ଏବେ ଆପଣ ଭାବୁଥିବେ ଏହି DNS setting କ'ଣ ଏବଂ କେଉଁଠି ରହିଥାଏ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଫୋନ୍ର ସେଟିଂକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ନେଟୱାର୍କ ଏବଂ ଇଣ୍ଟରନେଟ୍ର ଅପସନ୍ ମିଳିଯିବ। ଏହି ଅପସନ୍କୁ ସିଲେକ୍ସନ୍ କରିବା ପରେ ଏହା ମଧ୍ୟରେ ଥିବା ଆଡ଼ଭାନ୍ସ ବିକଳ୍ପକୁ ସିଲେକ୍ଟ କରିବେ, ଯାହାପରେ ଆପଣଙ୍କ ସାମ୍ନାରେ ପ୍ରାଇଭେଟ୍ DNS option ଆସିବ। ଏଠାରେ ଆପଣଙ୍କୁ ପ୍ରାଇଭେଟ୍ DNS provider host ନେମ୍କୁ select କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ dns.adguard.com ଏବଂ us.adhole.org ମଧ୍ୟରୁ ଗୋଟାକୁ ସେଣ୍ଟର କରି ସେଭ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆଉ କେବେ ବି ଆଡ଼ର ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆଡ଼କୁ ହଟାଇବାକୁ ଚାହୁଁଛନ୍ତି, ତେବେ ଏହି ପଦ୍ଧତିକୁ ଆପଣାନ୍ତୁ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।